ବିଧାନସଭାରେ ପୁଣି ଧାନ କିଣା ତାତି। କେତେ ଧାନ ଉଠିଛି ଏବଂ ଧାନ ଉଠାଣ ତାରିଖ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଏଭଳି ଦାବି କରି ଗୃହ ମଧ୍ୟ ଭାଗରେ ବିଜେପି ସଦସ୍ୟମାନେ କରିଛନ୍ତି ହୋ ହଲ୍ଲା ଓ ନାରାବାଜି। ଫଳରେ ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ଆଜି ଖାଦ୍ୟ ଯୋଗାଣ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ଅଛି। ଆଲୋଚନା ବେଳେ କେତେ ଧାନ ଉଠିଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯିବ। ତେଣୁ ହୋ ହଲ୍ଲା କରିବାର ଆବଶ୍ୟକତା ନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି। ସେପଟେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପୂର୍ବରୁ ଗୃହମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାର ଦିନକ ପୂର୍ବରୁ ଶ୍ୱେତପତ୍ର ଆସିଥିବାରୁ ଏହାକୁ ବାଚସ୍ପତି ସ୍ୱାଧିକାର ଭଙ୍ଗ କମିଟିକୁ ପଠାନ୍ତୁ ବୋଲି ସାଲୁଜା ଦାବି କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଥିବାରୁ କିଭଳି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇପାରିବ ନାହିଁ, ସେ ନେଇ ଶାସକ ଦଳ ଚକ୍ରାନ୍ତ କରିଥିଲା ବୋଲି କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। କହିଛନ୍ତି, 22 ତାରିଖରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା, ସେଠି ମୁଖ୍ୟମନ୍ତ୍ରୀ ବ୍ୟସ୍ତ ରହିଥାନ୍ତେ, ତେଣୁ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାକୁ ଘୁଞ୍ଚା ଯାଇଥିଲା। ଏହା ପଛରେ କୌଣସି ଚକ୍ରାନ୍ତ ନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମହେଶ ନନ୍ଦ, ଆମ ପ୍ରତିନିଧି। ମହେଶ, ବିଧାନସଭାରେ ପୁଣି ସେହି ସମାନ ଚିତ୍ର ଦେଖିବାକୁ ମିଳିଛି, ଅର୍ଥାତ୍ ଧାନ କିଣା ନେଇକି ତାତି ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ କି ଗୃହକୁ ମୁଲତବୀ ରଖାଯାଇଛି ଅପରାହ୍ନ 4ଟା ପର୍ଯ୍ୟନ୍ତ। ଅପଡେଟ୍ ସୂଚନା କଣ?
ଆପଣମାନେ ମୁଲତବୀ ଦେଇଥିଲେ।
ଦେଖନ୍ତୁ, ଯଦି କୁହାଯିବ ଯେ ଆଜି ବିଧାନସଭା ଯଦି ଆରମ୍ଭରୁ ଯଦି ଦେଖାଯିବ ଯେ ପ୍ରଶ୍ନକାଳ ସ୍ୱାଭାବିକ ରହିଥିଲା, କିନ୍ତୁ ଶୂନ୍ୟକାଳ କଥା ଯଦି ଦେଖାଯିବ ଯେ ଶୂନ୍ୟକାଳରେ ବିଜେପିର ବିଧାୟକ ମାନେ ପ୍ରଥମେ ହଟ୍ଟଗୋଳ କରିଥିଲେ ଏବଂ ଯେହେତୁ ଧାନ କିଣା ନେଇକି ବର୍ତ୍ତମାନ ସ୍ଥିତି କଣ ରହିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିକି ଗୃହରେ ହଟ୍ଟଗୋଳ କରିଥିଲେ। ଏବଂ ଯେତେବେଳେ ଜିରୋ ଆୱାର ଆରମ୍ଭ ହୋଇଥିଲା, ସେତେବେଳେ ପ୍ରଥମେ ଏକ ପ୍ରିଭିଲେଜ ଆଣିଥିଲେ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା ଯେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଯେଭଳି ଭାବରେ ଦିନକ ପୂର୍ବରୁ ଯୋଉ ଶ୍ୱେତପତ୍ର ପ୍ରକାଶ ପାଇଛି, ତାହା ଗୃହ ବିଭାଗର ଖର୍ଚ୍ଚ ଦାବିର ଦିନକ ପୂର୍ବରୁ ବିଧାୟକମାନଙ୍କୁ ଦିଆଯାଇଥାଏ। ତେଣୁ ନ ଦେଇକି ସେଇ ଦିନ ହିଁ କାହିଁକି ଦିଆଗଲା ଏବଂ ଏ ନେଇକି ଏକ ପ୍ରିଭିଲେଜ ଆଣିଥିଲେ ସନ୍ତୋଷ ସିଂ ସାଲୁଜା। ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଥିବାରୁ ଏବଂ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କିଭଳି ହେଇନପାରେ ସେ ନେଇକି ଏକ ଚକ୍ରାନ୍ତ ହେଇଥିବା କହିଥିଲେ। ତେବେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ ଯେ ଏହା ଏକ ପ୍ରିଭିଲେଜ ଯେତେବେଳେ ବିଜନେସ ଆଡଭାଇଜରୀ କମିଟିରେ ସମ୍ପର୍କରେ ନିଷ୍ପତ୍ତି ହେଇଥିଲା, ଯେହେତୁ 22 ତାରିଖରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଥିଲା, ତେଣୁ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଥିଲେ, ସେଥିପାଇଁ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାକୁ ଘୁଞ୍ଚା ଯାଇଥିଲା। ଏହା ପଛରେ କୌଣସି ଚକ୍ରାନ୍ତ ନଥିଲା। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ବିଧାନସଭାରେ ଯୋଉ ଧାନ କିଣା ତାତି ଯେ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଧାନ କିଣା ନେଇକି ବୃଦ୍ଧି କରାଯାଉ ଏବଂ ଏଭଳି ଦାବି କରିକି ଗୃହର ଯୋଉ ମଧ୍ୟ ଭାଗରେ ଆସିକି ସେମାନେ ପାଟିତୁଣ୍ଡ ନାରାବାଜି କରିଥିଲେ। ଏଭଳି ଥିଲା ଏବଂ ବାଚସ୍ପତି 4ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି।
ମହେଶ, ଯେଉଁଭଳି ଭାବେ କହିଲେ କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଥିବାରୁ କିଭଳି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇପାରିବ ନାହିଁ, ଯାହାକୁ ନେଇକି ଶାସକ ଦଳ ଚକ୍ରାନ୍ତ କରିଥିଲା ବୋଲି କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି, ଏହାପରେ କଣ ପ୍ରତିକ୍ରିୟା ଆସୁଛି ଶାସକ ଦଳର?
ଦେଖନ୍ତୁ, ବିଭାଗୀୟ ମନ୍ତ୍ରୀ ଯୋଉ ସେ ତାଙ୍କର ବିବୃତ୍ତି, ବିଭାଗୀୟ ମନ୍ତ୍ରୀ ହିଁ ଯୋଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିବୃତ୍ତି ରଖିଥିଲେ ଯେ 22 ତାରିଖରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଥିଲେ, ସେଇଥିପାଇଁ ଏ ବିଭାଗର ଖର୍ଚ୍ଚ ଦାବିକୁ 26 ତାରିଖକୁ ଘୁଞ୍ଚେଇ ଦିଆଯାଇଥିଲା ଏବଂ ଏ ଯାହା ନିଷ୍ପତ୍ତି ଯାହା ହେଇଥିଲା ସିଏ ବିଜନେସ ଆଡଭାଇଜରୀ କମିଟି ବସିକି ହିଁ ନିଷ୍ପତ୍ତି ହେଇଥିଲା। ତେଣୁ କୌଣସି ଚକ୍ରାନ୍ତ ଏହା ପଛରେ ନଥିଲା ବୋଲି ବିଭାଗୀୟ ଯିଏ କରିଥିଲେ।
ନିହାତି ଭାବେ ସେପଟେ ଆଜି ଅପରାହ୍ନ 4ଟା ଯାଏ ଯେହେତୁ ମୁଲତବୀ ଘୋଷଣା କରାଯାଇଛି, ତେବେ ଏହି ଅପରାହ୍ନ ସମୟରେ କଣ କଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହୁଛି ମହେଶ? ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେଶ ନନ୍ଦ ସବିଶେଷ ସୂଚନା ଦେଉଥିଲେ। ବିଧାନସଭାରେ ପୁଣି ଧାନ କିଣା ତାତି, କେତେ ଧାନ ଉଠିଛି ଏବଂ ଧାନ ଉଠାଣ ତାରିଖ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଦାବି, ଏଭଳି ଦାବି କରି ଗୃହ ମଧ୍ୟ ଭାଗରେ ବିଜେପି ସଦସ୍ୟମାନେ କରିଛନ୍ତି ହୋ ହଲ୍ଲା ଓ ନାରାବାଜି। ସେପଟେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପୂର୍ବରୁ ମଧ୍ୟ ଗୃହମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।